ଆଜି ସକାଳେ ପୁଣି ଗୋଟେ ଇଞ୍ଜେକ୍ସନ୍ ତାକୁ ଦିଆଯିବ, ପୁଣି ରାତିରେ ବି ଆଉ ଗୋଟେ ଇଞ୍ଜେକ୍ସନ୍ ଦିଆଯିବ। ଏବେ ବି ତାକୁ ଜ୍ୱର ଅଛି। ଇଞ୍ଜେକ୍ସନ୍ ନେବନି ବୋଲି ସେ ଡରିକି କାନ୍ଦୁଛି। ବ୍ଲଡ଼ରେ ଇନଫେକ୍ସନ୍ ହେଇଯାଇଥିବା ଯୋଗୁଁ ତାକୁ ଜ୍ୱରଟା ଛାଡ଼ୁନି, ସେଥିପାଇଁ ତାକୁ ଇଞ୍ଜେକ୍ସନ୍ ଦିଆଯାଉଛି। ମେଡ଼ିସିନ କାମ କଲାନି।
ସରିଗଲା, ଏବେ ଘରକୁ ସ୍କୁଲ ଯିବ ଏକ୍ଜାମ୍ ଦେବା ପାଇଁ। ନାଇଁ, ସରିଗଲା ଇଞ୍ଜେକ୍ସନ୍ ଦେବା, ଏବେ ଆମେ ଘରକୁ ପଳେଇବା। ନାଇଁ, ସ୍କୁଲ ଯିବା। କିଏ ପଳେଇଲା? ଡକ୍ଟର ଆଣ୍ଟି ପଳେଇଲେ ତ ତମକୁ ଇଞ୍ଜେକ୍ସନ୍ ଦେଇକି ପଳେଇଲେ ନା? ଓ, ତମକୁ ଇଞ୍ଜେକ୍ସନ୍ ଦେବା ଲାଗି ସିଏ ଆସିଥିଲେ ବୋଧେ, ନାଇଁ? ହଁ, ଇଞ୍ଜେକ୍ସନ୍ ଦେଇକି ପଳେଇଲା। ଏଥର ତମେ ବି ପଳେଇବ, ସ୍କୁଲ ପଳେଇବା ଆମର, ନାଇଁ କି? ହୁଁ।
ଆଗରେ ବସିକି।
ନା ନା ବାବା, ଦେହ ଭଲ ନାହିଁ, ଆଗରେ ବସନ୍ତିନି। ତାଙ୍କ ସ୍କୁଲରେ ଏବେ ଏକ୍ଜାମ୍ ସରିଗଲା। ସନୁ ତାର ଏକ୍ଜାମ୍ ଦେଇକି ଏବେ ପଳେଇବା ଘରକୁ, ନାଇଁ ଧନୁ?
ଏକ୍ଜାମ ଦେଲେ।
ଏକ୍ଜାମ୍ ଦେଲ? କେମିତି ଏକ୍ଜାମ୍ ହେଲା? ଭଲ ହେଲା? ଇଏ ପୁଣି ରାତି 9ଟାରେ ଆସିବା ପାଇଁ ଇଞ୍ଜେକ୍ସନ୍। ସରିଗଲା, ଚାଲ।
ଏଇଟା ଥାର୍ଡ଼ ଦିନ ରାତିରେ ଇଞ୍ଜେକ୍ସନ୍ ଦେଲା ପରେ ସେ କହିଲେ କି ତାପର ଦିନ ସକାଳେ ଆସିବ, ଇଞ୍ଜେକ୍ସନ୍ ଦେବ, ତାପରେ ତାର ନିଡିଲ୍ସଟି ଖୋଲିଦେବେ।
କେତେ ଅଛି ଏଇଟା? ଆହୁରି କେତେ ଅଛି?
ଇଏ ତାର ନେଇଛି କେଦିନ?
ଛୁଆ କୁକା କରୁଛନ୍ତି।
ହଁ, ଛୁଆ କୁକା କରୁଛନ୍ତି।
ପୁରା ଷ୍ଟାଇଲ।
ଜ୍ୱର ତ ନଥିଲା, ଏଇ ପୁଣି ଏଇନା ଦେଖିଲା ବେଳକୁ ମୁଣ୍ଡଟା ଟିକେ ଗରମ ଗରମ ଲାଗୁଛି। ସେ ତାର କିସ ହେଉଛି ନା, ସେ କହୁଛନ୍ତି ଜ୍ୱର ହେଲା, ସେ ପାରାସିଟାମଲ ଲେଖିଦେଇଛି। ଗୋଗ କରିବା ଘରେ।
ବିଲେଇ ଆସିଗଲା।
ନା ନା।
ହଁ, ପଛରେ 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 ବାବା।
ପଛରେ ପଛରେ। ଆଜି ଇଞ୍ଜେକ୍ସନ୍ ସରିଗଲା, ଏବେ ଯିବା, ଏକ୍ଜାମ୍ ଦେବା, ଦେଇକି ଘରକୁ ଯିବା, ନାଇଁ?
ଘରକୁ ଯିବା, ପରୀକ୍ଷା ଦେଇକି ଘରକୁ ଯିବା ତ ବାବୁ?
ବେଡ଼ସିଟ୍ ଆସିଗଲା, ସବୁ ଚେଞ୍ଜ ହେବ ନା, ସଫା ହେଇକି ବେଡ଼ସିଟ୍ ଆସିଗଲା। ଚଲ।
ଆଜି ମଙ୍ଗଳବାର, ନୀଳ କଲର୍ ଆସିବ, ସୋମବାର ଆସିବ ଗୋଲାପୀ, ବୁଧବାର ଆସିବ।
ଲେଖା ହେଇଛି ନା?
7 ଦିନ ତ ସବୁଦିନ ଡେଲି ଚେଞ୍ଜ ବେଡ଼ସିଟ୍। ଗଭର୍ଣ୍ଣମେଣ୍ଟ କେତେ ପଇସା ଖର୍ଚ୍ଚ କରୁଛି। ଏଠି ଲଣ୍ଡ୍ରି ଅଛି ତ, ମେସିନ୍ ଲଣ୍ଡ୍ରି।
ହଁ, ତାଙ୍କର ପର୍ସନାଲ ଲଣ୍ଡ୍ରି। ଆଉ ଚାଲ ଯିବା।
ଯିବା ଯିବା।
ହୁଇସିଲ୍ ବାଜିଗଲାଣି।
ବାଜିଲା।